ଜନତା ଦ୍ୱିତୀୟଟି ପର୍ଯ୍ୟାୟରେ ବା ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ କରିଛନ୍ତି। 11 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଥିଲା। ବୁଥ୍ ବାହୁଡ଼ା ମତରେ ଏନ୍ଡିଏକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏ ପୁଣି କ୍ଷମତାକୁ ଫେରୁଥିବା କୁହାଯାଇଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 121ରୁ 141 ଆସନ, ମହାଗଠବନ୍ଧନକୁ 98ରୁ 118, ଜନସୁରାଜକୁ 0ରୁ 2ଟି ଆସନ ଓ ଅନ୍ୟାନ୍ୟ 1ରୁ 7ଟି ଆସନ ମିଳିବ। ଆରଜେଡି ପାଇଁ ମଧ୍ୟ ଖୁସି ଖବର ରହିଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାରର ସବୁଠୁ ବଡ଼ ଦଳ ଭାବେ ଆରଜେଡି ଉଭା ହେବ। ଆରଜେଡିକୁ 67ରୁ 71 ଆସନ, ଜେଡିୟୁରୁ 56ରୁ 62 ଆସନ, ବିଜେପି 50ରୁ 56 ଆସନ, କଂଗ୍ରେସ 17ରୁ 21 ଆସନ, ଲୋକ ଜନଶକ୍ତି ପାର୍ଟି 11ରୁ 16, ହମ୍ 2ରୁ 3ଟି ଆସନ, ଆରଏଲ୍ଏମ୍ 2ରୁ 4ଟି ଆସନ, ଜନସୁରାଜକୁ 0ରୁ 2ଟି ବିଧାନସଭା ଆସନ ମିଳିବ ବୋଲି ଆକଳନ କରାଯାଉଛି। ବିହାର ଜନତା ଦ୍ୱିତୀୟଟି ପର୍ଯ୍ୟାୟରେ ବା ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ କରିଛନ୍ତି। 11 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଥିଲା। ବୁଥ୍ ବାହୁଡ଼ା ମତରେ ଏନ୍ଡିଏକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏ ପୁଣି କ୍ଷମତାକୁ ଫେରୁଥିବା କୁହାଯାଇଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 121ରୁ 141 ଆସନ, ମହାଗଠବନ୍ଧନକୁ 98ରୁ 118, ଜନସୁରାଜକୁ 0ରୁ 2ଟି ଆସନ ଓ ଅନ୍ୟାନ୍ୟ 1ରୁ 7ଟି ଆସନ ମିଳିବ। ଆରଜେଡି ପାଇଁ ମଧ୍ୟ ଖୁସି ଖବର ରହିଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାରର ସବୁଠୁ ବଡ଼ ଦଳ ଭାବେ ଆରଜେଡି ଉଭା ହେବ। ଆରଜେଡିକୁ 67ରୁ 71 ଆସନ, ଜେଡିୟୁରୁ 56ରୁ 62 ଆସନ, ବିଜେପି 50ରୁ 56 ଆସନ, କଂଗ୍ରେସ 17ରୁ 21 ଆସନ, ଲୋକ ଜନଶକ୍ତି ପାର୍ଟି 11ରୁ 16, ହମ୍ 2ରୁ 3ଟି ଆସନ, ଆରଏଲ୍ଏମ୍ 2ରୁ 4ଟି ଆସନ, ଜନସୁରାଜକୁ 0ରୁ 2ଟି ବିଧାନସଭା ଆସନ ମିଳିବ ବୋଲି ଆକଳନ କରାଯାଉଛି। ବିହାର ଜନତା ଦ୍ୱିତୀୟଟି ପର୍ଯ୍ୟାୟରେ ବା ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ କରିଛନ୍ତି। 11 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଥିଲା। ବୁଥ୍ ବାହୁଡ଼ା ମତରେ ଏନ୍ଡିଏକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏ ପୁଣି କ୍ଷମତାକୁ ଫେରୁଥିବା କୁହାଯାଇଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 121ରୁ 141 ଆସନ, ମହାଗଠବନ୍ଧନକୁ 98ରୁ 118, ଜନସୁରାଜକୁ 0ରୁ 2ଟି ଆସନ ଓ ଅନ୍ୟାନ୍ୟ 1ରୁ 7ଟି ଆସନ ମିଳିବ। ଆରଜେଡି ପାଇଁ ମଧ୍ୟ ଖୁସି ଖବର ରହିଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାରର ସବୁଠୁ ବଡ଼ ଦଳ ଭାବେ ଆରଜେଡି ଉଭା ହେବ। ଆରଜେଡିକୁ 67ରୁ 71 ଆସନ, ଜେଡିୟୁରୁ 56ରୁ 62 ଆସନ, ବିଜେପି 50ରୁ 56 ଆସନ, କଂଗ୍ରେସ 17ରୁ 21 ଆସନ, ଲୋକ ଜନଶକ୍ତି ପାର୍ଟି 11ରୁ 16, ହମ୍ 2ରୁ 3ଟି ଆସନ, ଆରଏଲ୍ଏମ୍ 2ରୁ 4ଟି ଆସନ, ଜନସୁରାଜକୁ 0ରୁ 2ଟି ବିଧାନସଭା ଆସନ ମିଳିବ ବୋଲି ଆକଳନ କରାଯାଉଛି।